ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। କଳିଯୁଗର 8ଟି ଅମୂଲ୍ୟ ଶିକ୍ଷା। ଯଦି ଭଗବାନ ଆପଣଙ୍କୁ ଅଧିକ ପ୍ରତୀକ୍ଷା କରାଉଛନ୍ତି, ତେବେ ପ୍ରସ୍ତୁତ ରୁହନ୍ତୁ, ଭଗବାନ ଆପଣଙ୍କୁ ତାହାଠାରୁ ଅଧିକ ପ୍ରଦାନ କରିବେ ଯେତିକି ତୁମେ ଆଶା କରିଥିଲ। ଦ୍ୱିତୀୟ, କିଏ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କେମିତି କରୁଛନ୍ତି, ଏଥିରୁ ତୁମେ ସମୟ ନଷ୍ଟ ନ କଲେ ଆପଣଙ୍କ ପାଇଁ ଭଲ। ଆପଣ ଖୁସିରେ ରହିବେ। ଜୀବନରେ ଗରିବ ରହିବା ତ କେହି ଧ୍ୟାନ ଦେବେ ନାହିଁ, ପରିଶ୍ରମ କରିବ ତ ସମସ୍ତେ ହସିବେ। ହେଲେ ଯେତେବେଳେ ତୁମେ ସଫଳ ହୋଇଯିବ, ସେତେବେଳେ ସମସ୍ତେ ତୁମକୁ ଦେଖି ଜଳିବେ। ଜୀବନ ବିଷୟରେ ଅତ୍ୟଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମ ଆତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ବି କିଛି ନିଶ୍ଚିତ ଭାବିଥିବେ। ଯେମିତି ଲୋକମାନେ ମୃତ୍ୟୁର ମଣିଷଙ୍କୁ କାନ୍ଧ ଦେବା ପାଇଁ ପୁଣ୍ୟ ବୋଲି ଭାବନ୍ତି, ଯଦି ସେମିତି ଜୀବିତ ମନୁଷ୍ୟଙ୍କୁ ସାହାରା ଦେବା ପୁଣ୍ୟ ଭାବୁଥାନ୍ତେ, ତେବେ ଜୀବନ କେତେ ସହଜ ଓ ସୁନ୍ଦର ହୋଇଥାନ୍ତା। ଯଦି କେହି ଆମକୁ କଷ୍ଟ ଦେଉଛି ତ ଆମେ ଚୁପ୍ ରହି ସହିଯିବା ଦରକାର, କାରଣ ଆମେ ଉତ୍ତର ନଦେଲେ କ'ଣ ହେଲା, ସମୟ ନିଶ୍ଚିତ ଏହାର ଉତ୍ତର ଦେଇଥାଏ। କଷ୍ଟ ମନୁଷ୍ୟକୁ ମଜବୁତ ବନେଇଥାଏ, ଡର ମନୁଷ୍ୟକୁ ସାହସୀ ବନେଇଥାଏ, ଅନୁଭବ ମଣିଷକୁ ଜୀବନର ଶିକ୍ଷା ଦେଇଥାଏ। ଜୀବନରେ ଯେତେ ଶାନ୍ତ ରହିବ, ନିଜେ ନିଜକୁ ସେତେ ମଜବୁତ ପାଇବ, କାରଣ ଲୁହା ଥଣ୍ଡା ହେଲା ପରେ ମଜବୁତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି କାହାଣୀଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.